ବିଜେଡି ଯୁବ ଉପସଭାପତିଙ୍କ ନାଁରେ ଆସିଥିବା ଦାଦାବଟି ଅଭିଯୋଗ 2-3 ଦିନ ପରେ ବର୍ତ୍ତମାନ ଏସ୍ପିଙ୍କର ପ୍ରତିକ୍ରିୟା ମିଳିଛି। ସବୁଠୁ ବଡ଼ କଥା, ଯେତେବେଳେ ବିଜେଡିର ସୁପ୍ରିମୋ ତଥା ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗୋଟେ ପଟେ କହୁଛନ୍ତି ଦୁର୍ନୀତିକୁ ପ୍ରଶ୍ରୟ ଦିଆଯିବ ନାହିଁ, ଦୁର୍ନୀତି ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ, ଯେତେବେଳେ ନିଜ ଦଳର ଲୋକ, ନିଜ ଦଳର କର୍ମୀ ବିଜେଡିକୁ ବଦନାମ କରୁଛନ୍ତି, ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଏତେ ଡେରି କ'ଣ ପାଇଁ ହେଉଛି? ଆଜି ବିଜେପି ତରଫରୁ ଏସ୍ପିଙ୍କୁ ଭେଟିଛନ୍ତି ଏବଂ ଖବର ପ୍ରସାରଣ ମଧ୍ୟ ହେଉଛି, ବାରମ୍ବାର ଖବର ପ୍ରସାରଣ ହେଉଛି। ଟାଇମ୍ସ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲ ପ୍ରଥମେ ଏହି ଖବରଟିକୁ ପ୍ରସାରଣ କରିଥିଲା ଏବଂ କିଛି ବିଜେଡ଼ିର ନେତା ମଧ୍ୟ କୁହାଯାଇପାରିବ ଟାଇମ୍ସ ଓଡ଼ିଆ ଅଫିସକୁ ଆସିକି ଧମକ ଚମକ ମଧ୍ୟ ଦେଇଥିଲେ। କିନ୍ତୁ ବର୍ତ୍ତମାନର ଯାହା ବଡ଼ ଖବର, ବର୍ତ୍ତମାନ ଏସ୍ପିଙ୍କର ଯାହା ସୂଚନା ମିଳିଛି, ଏସ୍ପି ଯାହା ପ୍ରତିକ୍ରିୟା ଦେଇଛନ୍ତି, 72 ଘଣ୍ଟା ମଧ୍ୟରେ ରାଜା ଚକ୍ର ଓରଫ ତାଙ୍କ ଭାଇଙ୍କୁ ମଧ୍ୟ ଆରେଷ୍ଟ କରାଯିବ। କିନ୍ତୁ ବର୍ତ୍ତମାନର ଅପଡେଟ୍ ଯଦି ଦେଖିବେ, ଦୁଇ ଭାଇ ବର୍ତ୍ତମାନ ଫେରାର ଅଛନ୍ତି, ତାଙ୍କୁ ବହୁତ ଶୀଘ୍ର 72 ଘଣ୍ଟା ମଧ୍ୟରେ ଆରେଷ୍ଟ କରାଯିବ। କିନ୍ତୁ ସେଇ ଦୁଇ ଭାଇ ଗଲେ କୁଆଡ଼େ, ତାଙ୍କୁ ସୁଯୋଗ କ'ଣ ପାଇଁ ଦିଆଯାଉଥିଲା? ଆଉ ଗୋଟେ କଥା ଆମେ ବାରମ୍ବାର କହି ରଖିବାକୁ ଚାହିଁବୁ, ଯେତେବେଳେ ନିରପେକ୍ଷ ଭାବରେ, ନିର୍ଭୀକ ଭାବରେ ଯେତେବେଳେ ଆମେ ଖବର ପରିବେଷଣ କରୁଛୁ, ତ ପୁଲିସ କେଉଁଠି ନା କେଉଁଠି ଭୟ କରୁଥିଲା, ପୁଲିସକୁ ଭୟଭୀତ କରିକି ମଧ୍ୟ ରଖିଥିଲେ, ଏହା ମଧ୍ୟ କୁହାଯାଇପାରିବ। କାରଣ ଯେତେବେଳେ ଗୋଟେ ନିରୀହ ଲୋକ, ଗୋଟେ ସାଧାରଣ ଲୋକଙ୍କ ନାଁରେ ଯେତେବେଳେ ଅଭିଯୋଗ ଆସୁଛି, ପୋଲିସ ତାକୁ ଇମିଡ଼ିଏଟ୍ ଆରେଷ୍ଟ କରୁଛି। କିନ୍ତୁ ଯେତେବେଳେ ଗୋଟେ ବିଜେଡି ଦଳରେ ଥିବା ଏବଂ କ୍ଷମତାରେ ଥିବା ଲୋକଙ୍କର ଅଭିଯୋଗ ଯେତେବେଳେ ଆସୁଛି, ତାଙ୍କ ନାଁରେ ଯେତେବେଳେ ଆଲିଗେସନ୍ ଆସୁଛି, ସଙ୍ଗୀନ ଅଭିଯୋଗ ଆସୁଛି, ପୋଲିସକୁ ଆରେଷ୍ଟ କରିବା ପାଇଁ, ପୋଲିସକୁ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ହୁଏତ କେଉଁଠି ନା କେଉଁଠି ପ୍ରେସର ପଡ଼ୁଛି, ଉପରୁ ମଧ୍ୟ ପ୍ରେସର ପଡ଼ୁଛି, ଏହା ମଧ୍ୟ କୁହାଯାଇପାରିବ। କିନ୍ତୁ ଏବେ ଯାହା ବର୍ତ୍ତମାନ ଖବର ଆସିକି ପହଞ୍ଚୁଛି, ଏସ୍ପିଙ୍କର ଯାହା ସୂଚନା ଅଛି, ତାଙ୍କ ପାଇଁ ଗୋଟେ ସ୍ପେଶାଲ ଟିମ୍ ଗଠନ କରାଯିବ ଏବଂ 72 ଘଣ୍ଟା ମଧ୍ୟରେ ଦୁଇ ଭାଇକି ଆରେଷ୍ଟ କରାଯିବ। ଯଦି ଆଉ ଗୋଟେ ଖବର ଯାହା ମିଳୁଛି, ବର୍ତ୍ତମାନ ସେଇ ଏରିଆରେ ଯେତିକି ଦୁର୍ନୀତି ହେଉଥିଲା, ଯେତିକି କଳା କାରନାମା କରୁଥିଲେ, ଏଇ ଦୁଇ ଭାଇଙ୍କର ପୁରା ସମ୍ପୃକ୍ତ ଥିଲା। କିନ୍ତୁ ଯଦି ସମ୍ପୃକ୍ତ ଅଛି, ବିଜେଡ଼ିର ନିହାତି ଭାବରେ ତାଙ୍କ ପ୍ରତି କ'ଣ କାର୍ଯ୍ୟାନୁଷ୍ଠାନ ନିଆଯିବ କି ଦଳରୁ ତାଙ୍କୁ ବାହାର କରାଯିବ, ସେ ତ ପର କଥା। କିନ୍ତୁ ବର୍ତ୍ତମାନର ଯେଉଁ ଅଭିଯୋଗ ଆସିଛି, ଏଆର୍ଏସ୍ଏସ୍ କମ୍ପାନୀ ଯେତେବେଳେ ଅଭିଯୋଗ ଦେଇଛି, ଦାଦାବଟି ମାଗୁଥିଲେ, ସେଇ ଅଭିଯୋଗକୁ ଆଧାର କରିକି ବର୍ତ୍ତମାନ ଏସ୍ପି ଯାହା ସୂଚନା ଦେଇଛନ୍ତି, 72 ଘଣ୍ଟା ମଧ୍ୟରେ ଦୁଇ ଭାଇଙ୍କୁ ଆରେଷ୍ଟ କରାଯିବ।